ଯାଜପୁର ରାଜନୀତି ଏବେ ସରଗରମ। ବିଭିନ୍ନ ଦଳ ତାର ପ୍ରାର୍ଥୀକୁ ନେଇ ମଇଦାନକୁ ଆସି ଦୁଆରେ ଦୁଆରେ ବୁଲି ଭୋଟ ଭିକ୍ଷା କଲେଣି। କିନ୍ତୁ ଭାଗ୍ୟ କାହାକୁ ସାଥ ଦେବ ତାହା ସମୟ କହିବ। କିନ୍ତୁ ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ପଛରେ ପଡ଼ି ରହିଛି, ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ସ୍ୱାଧୀନ ପାର୍ଥୀ ଶିବ କେତନ ମହାନ୍ତି ମଇଦାନରେ ସୂକ୍ଷ୍ମ ଗୋଟି ଚାଳନା ଆରମ୍ଭ କରି ଭୋଟ ଭିକ୍ଷା ଆରମ୍ଭ କରିଦେଲେଣି। କିନ୍ତୁ ରାଜନୀତି ସମୀକରଣ ଏବେ ସମସ୍ତ ଭୋଟରମାନଙ୍କୁ ଜଟିଳ ପରିସ୍ଥିତିରେ ପକାଇ ଦେଇଛି। କିନ୍ତୁ ଶ୍ରୀ ଶିବକେତନ ସମାଜ ସେବା କରି ଲୋକମାନଙ୍କ ମନ ଜିଣି ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। କିନ୍ତୁ ଯାଜପୁର ଜିଲ୍ଲା ବିଜେଡି ଗଡ଼ ଥିବା ବେଳେ 2024 ସମୀକରଣ ସମ୍ପୂର୍ଣ୍ଣ ଓଲଟା ହେବ। ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସମସ୍ତ ଭୋଟର ଅଣ୍ଟା ଭିଡ଼ିଛନ୍ତି।
ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ଶ୍ରୀ ଶିବ କେତନ ମହାନ୍ତି। ମୁଁ ଜଣେ ସମାଜସେବୀ ଏବଂ ଆଇନଜୀବୀ ଏବଂ ଯୁବ ସାମ୍ବାଦିକ।
ହଁ, କ'ଣ ଆପଣ ଯାଜପୁର ପାଇଁ, ଯାଜପୁର ବିଧାନସଭା ପାଇଁ ଆପଣ ଠିଆ ହେବାକୁ ଚାହିଁଛନ୍ତି, କ'ଣ ଆପଣଙ୍କର ଅଛି ମୁଦ୍ଦା?
ଦେଖନ୍ତୁ, ମୁଁ ଏଥର 2024 ଯେଉଁ ସାଧାରଣ ନିର୍ବାଚନ ହେଉଛି, ସେଥିରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ବିଜୟର ବୈତରଣୀ ନଦୀ ପାର ହେବା ପାଇଁ ଅଣ୍ଟା ଭିଡ଼ିଛି। ଯାହା ଜନସାଧାରଣଙ୍କର ମତାମତ ଅନୁସାରେ ମୁଁ ପ୍ରାର୍ଥୀ ହେବାକୁ ମନସ୍ଥ କରିଛି।
ଯାଜପୁର ହେଉଛି ଗୋଟେ ବିଜେଡ଼ି ଗଡ଼, ସେଠି ଅର୍ଥ ବଳ, ବାହୁବଳ, ସବୁ ବଳ ସେଠି ପ୍ରୟୋଗ କରାଯିବ। ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, କ'ଣ କେତେ ଦୂର ତାଙ୍କ ସହିତ ଆପଣ ସଂଘର୍ଷ କରିପାରିବେ?
ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଏବଂ ଯାଜପୁରର ଜନସାଧାରଣ, ସେମାନେ ଏଥର ଇଲେକ୍ସନଟା ଆମର ଗୋଟେ ଅଲଗାର ଭିନ୍ନ ମୋଡ଼ ନେଉଛି, ଯାହାଦ୍ୱାରା କି ଲୋକ ଏ ଯେଉଁ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସେମାନେ ମନେ ମନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି। ଏବେ ସେମାନେ ଚାହୁଁଛନ୍ତି ଆମକୁ କିଏ କେଉଁ ବିପଦ ବେଳେ ସାହାଯ୍ୟ ସହାନୁଭୂତି କରେ, ସେଇ ଲୋକଙ୍କୁ ସେମାନେ ମନସ୍ଥ କରୁଛନ୍ତି ଯେ ଭୋଟ ଦେବା ପାଇଁ। ସେଥିପାଇଁ ଜନସାଧାରଣଙ୍କର ସହିତ ମୁଁ ଆଲୋଚନା କରି ଆଜି ମଇଦାନରେ ମୁଁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛି।
ଆପଣ ନିର୍ବାଚନ ଇସ୍ତାହାର କ'ଣ ଅଛି?
ଇସ୍ତାହାର ଦେଖ, ଦୁଃଖୀ ଓ ଗରିବ, ମୋର ତ ପ୍ରଥମ କାମ ଥିଲା ସମାଜ ସେବା। ଏଇ ସମାଜ ସେବା କ୍ଷେତ୍ରରେ ମୁଁ ଏତେ ପରିମାଣ ଲୋକଙ୍କ ପାଖରେ ପହଞ୍ଚି, ଯାହାଦ୍ୱାରା ଲୋକଙ୍କର ଡିମାଣ୍ଡ ରହିଲା ଯେ ଆପଣ ଗୋଟେ ମଇଦାନରେ ଆପଣ ଉତ୍ତୀର୍ଣ୍ଣ ହୁଅନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ସପକ୍ଷ କରି ଭୋଟରେ ନିଜେ ବିଜୟ କରିବୁ।
ଧନ୍ୟବାଦ।
ପ୍ରମୋଦ ପରିଡ଼ାଙ୍କ ସହିତ ଗଙ୍ଗାଧର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।